ବାଦଲ ଏଠି କଣ ଖାଉଥା ଖାଲି ନ ହଉଣୁ ଗିଳି ଆଗ।
ତତେ କଣ କହିଲି କି ମୋଡ଼ ଖାଲି କହିବା ଯାଉନି ହାଡ଼େ।
ଅଣ୍ଡାଟା କେମିତି ହେଇଛି?
ମୁଁ ତ ସାଧା ଲୋକ, ମୁଁ ଜାଣିବି।
ଓ, ଅଣ୍ଡାଟା, ସରି ସରି ସରି।
हमारा भोजी का शीर्षक है
କଣ?
ଅଇଁଠୁ।
ଅଇଁଠୁ।
ତ ଯାଉନୁ ଏଠୁ। ହେଲୋ କି
ରହ ରହ ରହ। ଇଏ ପୁରା ଆମର ହାଣ୍ଡି ହାଣ୍ଡି ଚାଟି ପକଉଛି।
ଦେଖନ୍ତୁ ପୁରା ଟ୍ରେସ୍। ଚାଲ ଚାଲ ଚାଲ, ସମସ୍ତେ କଣ ଧରିଛୁ ଦେଖନ୍ତୁ। ପୁରା ଡେକ୍ଚି ପତ୍ର ସବୁ ରେଡ଼ି, ସମସ୍ତେ ଧରୁଛନ୍ତି। ମୁଁ ବି ଧରିଛି ଗୋଟେ ଡେକ୍ଚି। ତ ଏବେ ଜଙ୍ଗଲ ମୁହାଁ ସମସ୍ତେ ଭୋଜି ପାଇଁ ପିଲା ପୁରା ପ୍ରିପାରେସନରେ। ଖାଇଯା ଖାଇଯା, ଭୋକ ତ ହେଲାଣି ଆଉ ଗାଧେଇକିରି ଆଇଛୁ ଆଉ ନା। ହଁ, ଚାଲ ଚାଲ, କିଛି ନାହିଁ କିଛି ନାହିଁ। ଆଉ ଟାଙ୍କି ପାଣି କିରେ ତୁ ଆଣିଛୁ?
କଣ ତମ ଫିଲ୍ଟର ପୁରେଇକିନି ଦେଇଛି ଆଉ କିରା କିରା ନାଇଁ ରେ, ଫୋନ କରି ପଚାରୁନୁ।
ତ ଏବେ ଭୋଜି ପାଇଁ ଏବେ ପ୍ରିପାରେସନ୍। ହେ ପଟେ ହେ ପଟେ ହେ ପଟେ। ତ ଏବେ କୋଉଠି ହଉଛି ଦେଖିବା। ତ ଅଣ୍ଡା ଫଟାନି, ଫାଟିଗଲା ନା କଣ? ଏଇଟା ରାସ୍ତାଟା ଏଇଟା। ଏବେ ହେପଟେ ଚାଲ, ହେପଟେ ଚାଲ, ହେପଟେ ଚାଲ, ହେପଟେ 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 ଚାଲ।
ତମେ
ଆରେ ଆରେ।
ହାଫ ପ୍ୟାଣ୍ଟଟା ପିନ୍ଧିଛି ନାଗିଲାଣି ଭିକାରି ଖଣ୍ଡେ।
କାର ତୋର? ଦେଖନ୍ତୁ, ନୋ ଲାଙ୍ଗୁଏଜ। ମିଲୁ ବି ରେଡି। ଚାଲ ଚାଲ ଚାଲ। ଲାଗମା ଚିଙ୍ଗ ଚିଙ୍ଗ, ଲାଗମା ଚିଙ୍ଗ ଚିଙ୍ଗ, ଲାଗମା ଚିଙ୍ଗ ଚିଙ୍ଗ। ଏଇଟେ ଭୋଜି ପାଇଁ ପୁରା ବାଦଲ। ଇଏ କଣ ବେ ତୋର ଅବସ୍ଥା? ତ ସେପଟେ ବସିଛି ଅଣ୍ଡା ଝୋଳ, ଇଏ ସୁମ କରୁଛି। ତ ଏଇଟା ବସିବ, ଏଟା କ୍ଷୀରି ବସିବ। ତ ଏବେ
ବାଦଲ ଏଠି କଣ ଖାଉଥା ଖାଲି ନ ହଉଣୁ ଗିଳି ଆଗ।
ବର୍ତ୍ତମାନ କ୍ଷୀରି ଆମର ବସିଛି। ତ ଆମେ ଦେଖିନେବା ଏବେ ଟିକେ କୋଉ ଯାଏ ଗଲାଣି। ହେଇଗଲାଣି। ଧନିଆ ପତ୍ର ରେ, ଧନିଆ ପତ୍ର ଛଡ଼ଉଛି ଗୋଟେ ପିଲାଟା। ଦେଖ କେତେ ସେ ପୁରା ଲାଗିଯାଇଛି। ଦେଖନ୍ତୁ ସୁମକୁ କେମିତି ଅଣ୍ଡା ବର୍ତ୍ତମାନ ସିଝି ଯାଇଛି, ସେ କାଢୁଛି ପିଲା ଆମର। ଓ ଆ ଆ କାଠ କାଠ କେତେ ଆଣିଛି ସମସ୍ତେ। ନା ନା, ହେରା କିଛି ନାହିଁ, ସମସ୍ତେ ରେଡି। ବର୍ତ୍ତମାନ କାଜୁ ବର୍ତ୍ତମାନ ଭଜା ହଉଛି। ତ କ୍ଷୀରି ପାଇଁ ଅଣ୍ଡା ପ୍ରସ୍ତୁତ ଚାଲିଛି, ଛଡ଼ାଛଡ଼ି ଦି ଜଣ ଯାକ।
ହରିଓମ କୁଚକୁଚା।
ହଁ, ବଢିଆ। ଅଣ୍ଡା ସବୁ ଛଡ଼ି ଛୁଡ଼ାଇ ସବୁ ରଖ ତ।
ଆସ୍ତେ ଆସ୍ତେ ଆସ୍ତେ।
କଣ ବୁଝି ତମେ କରୁଛ କେ ଜାଣି।
ଲୁଣ ଟିକେ ଦିଅ, ଲଙ୍କା ଗୁଣ୍ଡ ଟିକେ ଦିଅ।
ଖାଇବ ବୋଲି ପୁରା ପ୍ରିପାରେସନରେ ତୁ ପୁରା ହଉଛୁ ନା? ଭୋକ ପୁରା ପ୍ରବଳ। ଓ ମାରପିଟ ହେଇଗଲେଣି, ଭୋକ ତ ଲାଗିଲାଣି ପ୍ରବଳ। ଏପଟେ ପିଲା ବି ରେଡି, ଏପଟେ ସବୁ ରେଡି, ସମସ୍ତେ ରେଡି। ଏ ଏରା କଣ? କଣ କଣ? ହଉ, ଦଉଛି ସାଙ୍ଗେ ସାଙ୍ଗେ।
ଖାଇବି, ଭୋକ ଲାଗିଲାଣି।
ଠିକ ଅଛି, ସବୁ ଠିକ ଅଛି।
ପକେଇଛି ପିଣ୍ଟୁ ଭାଇ ମୁଁ।
ଫାଇନାଲି ମିଲୁ ସାଲାଡ ଏବେ ବନଉଛି।
ଏ ମୁଁ ପକେଇଛି।
ସାଲାଡ। ମିଲୁ ବନଉଛି ସାଲାଡ। ସିଏ ଭାତ ଖାଇବ ବୋଲି କେମିତି ହଉଛି। କଣ ଖାଇବୁ?
କିଛି ନାହିଁ।
କିଛି ଖାଇବୁନି ତ? ଛେନାପୋଡ଼ ତ ଠିକ ଅଛି। ଆମର ବର୍ତ୍ତମାନ କ୍ଷୀରି ହେଇଯାଇଛି।
କ୍ଷୀରି କାଜୁ ପୋଡି ଯାଇଛି।
ଏପଟେ ଖଟା ବି ହେଇଯାଇଛି। ତ
ତ ପିଲାମାନେ ଖାଇବା।
ଏପଟେ ଭାତ ଚିଲି, ଭାତକୁ ଚିଲି କୋବି ତାପରେ ପ୍ରସ୍ତୁତ ହେଇଯାଇଛି। ଏପଟେ ପାମ୍ପଡ଼, ଏଠେ ବର୍ତ୍ତମାନ ଅଣ୍ଡା ସିଝୁଛି, ଅଣ୍ଡା ହଉଛି ର। ଏଠି ବର୍ତ୍ତମାନ ପାମ୍ପଡ଼ ଏଇ ପେଟିରେ ପୁରା ଫୁଲ ଅଛି। ତ ପିଲା ପୁରା ରେଡି। ମିଲୁ ବର୍ତ୍ତମାନ ପାସ୍ ବାଢୁଛି, ପାୟସ ସ୍ପାଇଡି ପାୟସ। ଇଏ ସୁମ।
ରହ, ଧୀରେ ଢାଳେ।
ସିରିପ ସିରିପ।
ସିରିପ।
ରେଡି ଭାଇ, ରେଡି।
କ୍ଷୀରି ଟପ୍ ତ ଖାଇବା ରେଡି ତ ସବୁ। ହଁ, ବର୍ତ୍ତମାନ କ୍ଷୀରି ଲାଗିଗଲା।
ହ୍ୟାଲୋ ଗାଇସ୍, ଏ ଦେଖନ୍ତୁ ଆମର ଆଜି ଭୋଜି ହଉଛି। ଏ ପିଲା ଅଣ୍ଡା ଚୋରେଇ ନା ଘରକୁ ନେଇଛି। ହେଇ ପିଲା।
କିଏ ନେଇଛି?
ହେଇ ପିଲା ଅଇଁଠୁ ଅଣ୍ଡା ଚୋରେଇ ନେଇଛି।
ଓହୋ, ହଁ କି?
ତା ଘର ଦେଖନ୍ତୁ, ସେ 3 ଦିନ ହେଲା ଖାଇନାହାନ୍ତି, କ୍ଷୀରି ପିଇଦେଲେ ଡାଇରେକ୍ଟ।
ମିଲୁ ଏଇ।
ହେତିକି ହେତିକି।
ଲକି, କ୍ଷୀରିଟା କଣ ହେଇଛି?
ଲହୁଣୀ ଆଉ ଲହୁଣୀ। କେତିକି ଖାଇବୁ?
ବିକି ବର୍ତ୍ତମାନ ବାଢୁଛି। ହଁ, ସବୁ ଦିଅ। ହଁ, ହେତି ହେତି, ହଁ, ଚାମଚ ଚାମଚ ସବୁ ଦେଇଦେ।
ଭାଇ ଖାଇଲ, ଭାଇ
କେମିତି ହେଇଛି ସବୁ ଆଇଟମ? କେମିତି ହେଇଛି ସବୁ? ଆରେ କାଳି, ଆଇଟମ କେମିତି ହେଇଛି? ହଁ, ହେଇ ଭଳିଆ କହୁଛି ଦେଖ ରେ। ଏଇ ଲକି, ସିଏ କହୁଛି ହେଇ ଭଳିଆ ହେଇଛି। ଭଲ ଲାଗୁନି କିରେ?
ବିକାଇ।
ମୋର ଆଇଟମ ଫାଇଟମ ମୁହଁରେ ଆଇଟମରେ ନାହିଁ, ଆଇଟମରେ ନାହିଁ, ଆଇଟମ କିଛି ନାହିଁ ନା ଆମର।
ଲଗେଇ ତ ଆସି ଆସି ରେ ପିଣ୍ଟୁ ଭାଇ। କଣ ହେଇଛି ସୁମନ?
ତତେ କଣ କହିଲି? ମୋ ଖାଇ ଯାଉନି।
କଣ କହୁଛୁ ସୁମନ, କହ।
ନାଇଁ, ତମେ ଖାଇବ।
ବିକେଇ, ବିକେଇ, ଅନ୍ନ ଟିକେ। ଅଣ୍ଡାଟା କେମିତି ହେଇଛି?
ମୁଁ ତ ସାଧା ଲୋକ, ମୁଁ ଜାଣିବି।
ଓ, ଅଣ୍ଡାଟା, ସରି ସରି ସରି, ମିଷ୍ଟେକ୍ କରିଦେଲି। ଆଉ ସାଲାଡ ହେରିକା?
ମସ୍ତ ହେଇଛି।
ସାଲାଡ ରେଡି ନାଇଁ କି? ଖଟାଟା?
ପୁରା ରେଡି, ଖଟା ବି ମସ୍ତ।
ତମର ତ ନାହିଁ ନା କିଛି ଓ, ଖାଇସାରିଲଣି ନାଇଁ କି?
କଷ ପୁରା ଦେଖୁନୁ, ଛାଳା ହେଇନି କିଛି।
ତାପରେ ଆଉ କଣ ରହିଲା? ମାଲ କିଛି ନାହିଁ। ଚିଲକୋବିଟା?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଓହୋ, ଭଲ ହେଇପାରିଥାନ୍ତା ନାଇଁ କି?
ଭଲ ହେଇଛି ହେଲେ ଭଲ ହେଇପାରିଥାନ୍ତା।
ଆଉ ଭାତ ତ ପାଣି ଚିଆ ନାହିଁ, ପୁରା ରେଡି ଆଉ।
ବଣ୍ଟିକୁ ପଚାର, ପାନ୍ତାଇଙ୍କୁ କୁକୁଡ଼ାଟା କିଣିଦା।
ପୁରା ରେଡି ନାଇଁ କି?
ମୁଁ ଖାଉଛି ରେ।
ସେ ଖାଉଛି, ରୁହ, ସେ ଖାଉଛି ଏଠି କଣ?
ଛଅଟା ଅଣ୍ଡା ଖାଇଛି।
ଛଅଟା ଅଣ୍ଡା, ଛଅଟା ଅଣ୍ଡା ଖାଇଛି। ବାଦଲ, କଣ କିରା କୁହ ଟିକେ।
हमारा भोजी का शीर्षक है
କଣ?
ଅଇଁଠୁ।
ଅଇଁଠୁ। ହଁ, ନେକ୍ସଟ ନେକ୍ସଟ କୋ କିଏ? ଆଉ କିଏ?
ନନ୍ଦ।
ସେଇଠି ଆଉ କିଏ?
ଆଉ ଗୋଟେ ତ ଆଉ ଗୋଟେ
ପୁରା ଚାରିମି ନା?
ଯାଉନୁ ଏଠୁ।
ରହ ରହ ରହ, ବାଠାର ଚାଲିଛି ଭିଡ଼ିଓ ତ କିଏ ସତ କରୁଛୁ।
ଲୋକ ଦେଖନ୍ତୁ, ତୁ କେମିତି ଖାଉଛୁ? ଅଣ୍ଡାର ଟିକେ ଦେଖେଇଦେ ତାର।
ଶୁଣ, ଏ କଣ କିରା କୁହ, ଭଲ ଲାଗିଲା କି କଣ ନାହିଁ? ଅଣ୍ଡାଟା କେମିତି ଲାଗିଲା? 7ଟା ଅଣ୍ଡା ଖାଇକି କେମିତି ଲାଗୁଛି କୁହ?
ଗୋଟା ଅଣ୍ଡା ଅଛି।
7ଟା ଅଣ୍ଡା ଖାଇକି ଠିକ ଲାଗୁଛି? ପୁରା ରେଡି ନା? ଆଉ କାହିଁ କିଛି କ୍ଷୀରି ଫିରି ଖାଇ ଖାଇ ପୋଛି ସାରିଲଣି?
ଦେଇଦିଅ ଭାତ।
7ଟା ଅଣ୍ଡା ଖାଇସାରିଲଣି କି? ବିକେଇ ଆଟା ନାଇଁ, ବିକେଇ ଆଟା ଖାଇସାରିଲଣି କି? ଓ, ଟିକେ ଅନେଇ ଦିଅ। ଇଆଡ଼େ ପାର୍ସଲ ଚାଲିଲା।
ପାର୍ସଲ ଚାଲିଲା।
ଭାଇ, ବାହାରିଲୁ ଆମେ। ଭାଇ।
ଇଏ ପୁରା ଆମର ହାଣ୍ଡି ହାଣ୍ଡି ଚାଟି ପକଉଛି। ଏ ରୁହ, ସେ ଖାଇଲା ତ ଖାଇଲା, ତାକୁ ଖାଇ ଶଳା ପେଟ କାଟି। କଣ କିରା ଖାଇବା ରେଡି? ଭଲ ହେଇଥିଲା ନାଇଁ କି? ପୁରା ପେଟ ରେଡି ପୁରା ନା ଖାଇ ଖାଇକି ଯାଇ ହଉ, ଖୁସି ବାସି ପୁରା ଆଉ।
କ୍ଷୀରି ଅଣ୍ଡାଟା ଖାଉଛୁ।
ପୁରା କ୍ଷୀରି ଅଣ୍ଡା ସବୁ ପୁରା ଓ ପୁରା ଖୋଳ ମ, ଆଉ ନାହିଁ। ଓହୋ।
ଦେଖନ୍ତୁ, ସବୁ ଏବେ ଭୋଜି ସରିଲା, ତ ଏବେ ବାହାରିଲୁ ଘରକୁ। ତ ଦେଖନ୍ତୁ, ସମସ୍ତେ ଶୁଣନ୍ତି ସବୁ ଲାଇନରେ। ତ ଏବେ ସମସ୍ତେ ଆସିଲେଣି ହାରି ପାଖାପାଖି।
ବସଟାରେ ବସ୍ ଅଧା ବସ୍ ପଠେଇଦେବି ତମ ପାଇଁ।
ତୁ କଣ କହୁଛୁ ମିଲୁ? ତ କଣ ହେଇଛି? କଣ ହେଇଛି?
କହୁଛି ଆଉ ଥରେ ଦିଲ୍ଲୀ ଯିବ।
ଆଉ ଥରେ ଯିବୁ, ଦିଲ୍ଲୀ ଯିବୁ?
ସୁମନକୁ ପଚାର, ତାକୁ ଖାଇବା ଠିକ ଠାକ ହେଲା କି ନାହିଁ।
ସୁମନ, ଖାଇବା କଣ କେମିତି ହେଇଛି? ଏଇଟା କଣ ନଉଛ ସେ ସବୁରେ?
ଏଇଟା ତପନ ଭାଇ ପାଇଁ, ତାଙ୍କୁ କହିଲେ ଖାଇବେ ରାତିରେ ପୁଣି ତ।
ଆମର ତ ଖାଇବୁ ନା ତ। ହଁ, ଭଲ କଥା, ଏଇଥିପାଇଁ ଆଣୁଛ ନା?
ହଁ, ତମ ପାଇଁ ତ।
ଓହୋ, ତ ଠିକ ଅଛି ଆଉ।
ଆଜି ଆମର ଏସେ ଲେଖା ହବ। ଆଜିର ଏସେର ଶୀର୍ଷକ ହଉଛନ୍ତି ମିଷ୍ଟର ଅଇଠୁ।
ଅଇଠୁ କିଏ ତୁ? ତୁ କିଏ?
ମିଷ୍ଟର ଅଇଠୁ ବୋଲେ କିଏ? ସୁମ।
ସୁମନ, ତୁ ଆଜି ସୁମୁ କେତେଟା ଅଣ୍ଡା ଖାଇଦେଲୁ ରେ? 5ଟା ନା 8ଟା ଅଣ୍ଡା ଖାଇଛୁ?
ତା ମୁହଁ ଦେଖ।
ଫାଇନାଲି ଘର ଆସିଗଲା। ତ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି କ'ଣ ନାହିଁ। ତ ଏବେ ଆମେ ଯାଉଛୁ, ଘରକୁ ହିଁ ଯାଉଛୁ। ଦେଖନ୍ତୁ, ତ ଦେଖାହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।